72 ସଂକୀର୍ତ୍ତନ ମଣ୍ଡଳୀର ଦୋଳ ପ୍ରସ୍ତୁତି ମହାସଭା ଆଜିଠୁ ଅନୁଷ୍ଠିତ ହୋଇଯାଇଛି। ସିଡିଏ ୱିଣ୍ଡସର ପ୍ଲେସ୍ରେ ଆୟୋଜିତ ଏହି ମହାସଭାରେ ରାଜନୈତିକ ନେତୃବୃନ୍ଦ, ସହରର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀରେ ସାଂସଦ ସୁବାସ ସିଂ, ବାରବାଟୀ ବିଧାୟକ ମହମ୍ମଦ ମୁକିମ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 18 ତାରିଖରେ ଦୋଳ ପୂର୍ଣ୍ଣିମା। ଏହିଦିନ 72 ମଠ ଦୋଳ ଠାକୁର ପୂଜା ବିମାନରେ ଯୋଗଦେଇ ସକାଳ 7ଟା ସୁଦ୍ଧା ହରିପୁର ଦୋଳମୁଣ୍ଡେଇ ଉପସ୍ଥିତ ହୋଇ ଏକ ଶୋଭାଯାତ୍ରା କରି ସାମନ୍ତ ସାହି, ବଜ୍ରକବାଟି ରୋଡ, ରାହାଣୀ ହଟ ଛକ, ମାଛୁଆ ବଜାର ଦେଇ ବଢ଼େଇ ସାହିରେ ଥିବା 72 ମଠରେ ପହଞ୍ଚିବେ। ତେବେ ସମ୍ପୂର୍ଣ୍ଣ ରୂପେ କୋଭିଡ ଗାଇଡଲାଇନକୁ ପାଳନ କରି ସମସ୍ତ ଦୋଳ ସଂକୀର୍ତ୍ତନ ସମ୍ପାଦନ ହେବ ବୋଲି ସୂଚନା ଦେଇଛନ୍ତି 72 ସଂକୀର୍ତ୍ତନ ମଣ୍ଡଳୀର ଆବାହକ ଦେବେନ୍ଦ୍ରନାଥ ସାହୁ। କଟକରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ହୋଇଥିଲା ରାଜନୈତିକ ମହଲ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସାଇଲୋ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଏକାଧିକ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ସ୍ୱାଧୀନତା ପ୍ରାର୍ଥୀଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଓ ଜନସମର୍ଥନ ମିଳିବା ଦେଖିବାକୁ ମିଳିଥିଲା। ସାଇଲୋ ପଞ୍ଚାୟତର ଯୁବଗୋଷ୍ଠୀ ଓ ସାଧାରଣ ଲୋକମାନଙ୍କର ସୁଖ ଦୁଃଖର ସାଥୀ, ପଞ୍ଚାୟତର ବିକାଶ ପାଇଁ ସରପଞ୍ଚ ଭାବେ ଯୁବ ପ୍ରାର୍ଥୀ ରୂପେ ସରୋଜ ସେଠୀଙ୍କୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇ ପଞ୍ଚାୟତରେ ସରପଞ୍ଚ ରୂପେ ଜିତାଇଥିଲେ। ସରୋଜ ଯୁବଗୋଷ୍ଠୀଙ୍କ ସହ ମିଶି ପଞ୍ଚାୟତର ବିଭିନ୍ନ ୱାର୍ଡରେ ବୁଲି ସାଧାରଣ ଲୋକଙ୍କୁ ଭେଟି ଗୁରୁଜନମାନଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତର ବିକାଶ, ଗରିବ ଲୋକଙ୍କୁ ହକ୍ ଦେବା ସହ ପଞ୍ଚାୟତର ଅଧୁରା କାମକୁ ଆଗେଇ ନେବା ପାଇଁ ସାଇଲୋ ପଞ୍ଚାୟତର ନୂତନ ସରପଞ୍ଚ କହିଛନ୍ତି। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। କନକପୁର ଗ୍ରାମ ପଞ୍ଚାୟତରେ ବିଗତ ତିନୋଟି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଖଲରେ ରହି ଆସୁଥିବା ବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ଏଠାରେ ଏହାର ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ କନକପୁର ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ନୟନା ସାମଲ ବିପୁଳ ପରିମାଣରେ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ସରପଞ୍ଚ ପ୍ରାର୍ଥୀ 11 ଜଣ ୱାର୍ଡ ସଭ୍ୟ ବିଜେପି ସମର୍ଥିତ ପ୍ରାର୍ଥୀମାନେ ଜୟଲାଭ କରିଛନ୍ତି। ମୋଟାମୋଟି ଭାବେ ଦେଖିବାକୁ ଗଲେ ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତରେ ବିଜେପି ବାଜିମାତ କରିଥିବା ଦେଖିବାକୁ ମିଳିଛି।
କନକପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛି। ଏହି ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏହି କନକପୁର ଗ୍ରାମ ପଞ୍ଚାୟତର ଏକ ଆଦର୍ଶ ପଞ୍ଚାୟତ ଭାବେ ପରିଣତ କରିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି। ବିଶେଷ କରି ଗରିବ ଅସହାୟ ଲୋକମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଚାଲିବି। ସର୍ବୋପରି ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠରେ ସୌନ୍ଦର୍ଯ୍ୟକରଣ ନିମନ୍ତେ କେନ୍ଦ୍ରୀୟ ଅନୁଦାନ ପାଇଁ ମଧ୍ୟ ଉଦ୍ୟମ କରିବି।
ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ବ୍ଲକ ତୁମୁରିପାଣି ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଗ୍ରାମବାସୀ ଅଂଶଗ୍ରହଣ କରିଛନ୍ତି। ପ୍ରଥମେ ଗାଁ ମୁଣ୍ଡରୁ ପୁଟୁକି ଡୁଙ୍ଗୁରିରୁ ଗରୁଡ଼ ସ୍ତମ୍ଭ ସ୍ଥାପନ ପାଇଁ ରେଙ୍ଗାଳ ଗଛ ଅଣାଯାଇଥିଲା। ଗ୍ରାମର ସମସ୍ତେ ଗାନି ମୃଦଙ୍ଗ ଧରି ଏହାକୁ ଆଣିବାକୁ ଯାଇଥିଲେ। ଏହାପରେ ପଣ୍ଡିତ ଶ୍ରୀ ଝସକେତନ ନନ୍ଦଙ୍କ ଦ୍ୱାରା ବେଦ ଉଚ୍ଚାରଣ କରାଯାଇଥିଲା। ଏଥିରେ ଗ୍ରାମର ମହିଳାମାନେ ବିଭିନ୍ନ ପୂଜା ସାମଗ୍ରୀ ଆଣି ପୂଜାରେ ଉପସ୍ଥିତ ରହିଥିଲେ। ଏହି ଭୂମି ପୂଜନ କାର୍ଯ୍ୟକ୍ରମର କର୍ତ୍ତା ହିସାବରେ ଇନ୍ଦ୍ରମଣି କରୁୱାଲ, ଡାକ୍ତର ଲମ୍ବୋଧର ପଣ୍ଡା, ଶିବ ମାଝୀ, ମକରଧ୍ୱଜ ମାଝୀ, ଚୂଡ଼ାମଣି ଧିଣ୍ଡା, ରବୀନ୍ଦ୍ର ପଟେଲ କାର୍ଯ୍ୟ ତୁଲାଇଥିଲେ।
ଦୀର୍ଘ 40 ବର୍ଷ ହେବ ଆମର ପୂର୍ବପୁରୁଷମାନେ ଏହା ନିର୍ମାଣ କରବାର ସମ୍ବନ୍ଧେ ଆଲୋଚନା ଚାଲିଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନଥିଲା। ତ ଆମ ନୂଆ କମିଟି ହେବା ଆଗରୁ ଆମ ଗୋଟେ କଳ୍ପନା ଥିଲା, ତାହା ଆଜି 2017ରୁ 2022 ବର୍ଷରେ ସିଦ୍ଧି ହେଇ ଆଜି ଭୂମି ପୂଜନ ହୋଇଛି ଏବଂ ଆସନ୍ତା ମାସରେ ଏହା ତାର ଭିତ୍ତିପ୍ରସ୍ତର ନିର୍ମାଣ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବାକୁ ଗ୍ରାମବାସୀଙ୍କ ଚିନ୍ତା।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତରଫରୁ ଉଚ୍ଚ ରକ୍ତଚାପ ରୋଗ ନିୟନ୍ତ୍ରଣ ଆରମ୍ଭିକ କାର୍ଯ୍ୟକ୍ରମ ଆଇଏଚ୍ସିଆଇକୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଭାବେ ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ଏହାର ଶୁଭାରମ୍ଭ କରାଯାଇଛି। ରାୟଗଡ଼ା ରାୟଗଡ଼ା ବାରିଝୁଲା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ତାଲିମ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏଥିରେ ସିଡିଏମ୍ଓ ଡାକ୍ତର ଲାଲମୋହନ ରାଉତରାୟଙ୍କ ଅଧ୍ୟକ୍ଷତାରେ ପ୍ରଥମ ଦିନ ଜିଲ୍ଲାର 55 ଜଣ ଡାକ୍ତରଙ୍କୁ ତାଲିମ ପ୍ରଦାନ କରାଯାଇଛି। କମ୍ ବୟସ୍କ ମଧ୍ୟରେ ଆଜିକାଲି ଉଚ୍ଚ ରକ୍ତଚାପ ଭଳି ରୋଗ ଦେଖାଗଲାଣି। ତେଣୁ ସ୍ୱାସ୍ଥ୍ୟ ବିଭାଗ ମେଡିକାଲ ଅଫିସର, ଫାର୍ମାସିଷ୍ଟ, ଷ୍ଟାଫ ନର୍ସଙ୍କୁ 4 ଦିନିଆ ତାଲିମ ପ୍ରଦାନ କରାଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଜିଲ୍ଲାରେ ଗଠନ ହୋଇଥିବା ଟିମ୍ ପକ୍ଷରୁ ସର୍ଭେ କରାଯାଇ ଉଚ୍ଚ ରକ୍ତଚାପ ରୋଗୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଏକ ଡାଟା ବେସ୍ ପ୍ରସ୍ତୁତ କରାଯିବ। ପରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ସୁବିଧା ହେବ ବୋଲି ସିଡିଏମ୍ଓ ଶ୍ରୀ ରାଉତରାୟ ପ୍ରକାଶ କରିଛନ୍ତି। ଏ କାର୍ଯ୍ୟକ୍ରମରେ ଡବ୍ଲ୍ୟୁଏଚ୍ଓର ଡାକ୍ତର ମନୋଜ କୁମାର ପାତ୍ର ଏବଂ ଅନ୍ୟାନ୍ୟ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ସେହିପରି ଅପରାହ୍ନ 5:30 ସମୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉଚ୍ଚ ରକ୍ତଚାପ ରୋଗୀଙ୍କ ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଶୁଭାରମ୍ଭ କରିଥିଲେ।
ତାର ଉଦ୍ଦେଶ୍ୟ ହେଲା ଆମର ସୋସାଇଟିରେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆଗରୁ ଆମେ ଭାବୁଥିଲେ ବୟସ ହେଲେ ବ୍ଲଡ଼ ପ୍ରେସର ହେବ, ଆଜିକାଲି 30 ଇୟର୍ସରେ ବି ବ୍ଲଡ଼ ପ୍ରେସର ହେଉଛି। ତ ଲୋକମାନେ କେମିତି ଆୱାରନେସ୍ ହେବ ସେ ବିଷୟରେ, କେମିତି ଆମ ପ୍ରୋଗ୍ରାମ ରନ୍ କରିବ ସେ ବିଷୟରେ ଆମେ ଆମର ଯେଉଁ medical officer, pharmacist, staff ନର୍ସମାନଙ୍କୁ training ଦେବୁ। ଆଜି କେବଳ ମେଡ଼ିକାଲ ଅଫିସରମାନଙ୍କର ଟ୍ରେନିଂ ହେଉଛି, ଆସନ୍ତାକାଲି ଫାର୍ମାସିଷ୍ଟମାନଙ୍କର ହେବ, ଆଉ ଥାର୍ଡ଼ ଆଣ୍ଡ ଫୋର୍ଥ ଡେରେ ଷ୍ଟାଫ୍ ନର୍ସମାନଙ୍କର ଟ୍ରେନିଂ ହେବ। Because ସେମାନେ ବେସ୍ ଲେବୁଲରେ ଆମର ଯେଉଁ ଡକ୍ଟରମାନେ ଡକା ହେଇଛି, ମେନଲି PHC ଆଉ CHC, primary health center and community health center ଡକା ହେଇଛି। ସେମାନେ ଯେହେତୁ ପେରିଫେରି ରହୁଛନ୍ତି, ଆମର ଲୋକମାନେ ଆଜିକାଲି ଆଉ ମାନେ ବ୍ଲଡ଼ ପ୍ରେସର ଦେଖିବା ପାଇଁ ଏତେ ବାଟ ଆସିବା ଦରକାର ନାହିଁ। ତାଙ୍କ ଘର ପାଖରେ ସେମାନେ ଚିକିତ୍ସା ପାଇପାରିବେ। ତାଙ୍କର ଯାହା ଅଛି ସେମାନେ ଗୋଟେ ଡାଟାବେସ୍ କରାହେବ, ଡାଟାବେସ୍ରେ ସମସ୍ତଙ୍କ ନାଁ ରହିବ ଆଉ team will be following them. ଆମର ଯେଉଁ ଅଛନ୍ତି, ଟିମ୍ ଅଛନ୍ତି, ଆମର ୱାର୍କର ମାନେ ଅଛନ୍ତି, ଆମର ଫିଲ୍ଡ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ତାଙ୍କୁ ଫଲୋ କରିବେ। ତ 19 ଷ୍ଟେଟ୍ ଓଡ଼ିଶାକୁ ଆରମ୍ଭ ହେଲା ପ୍ରୋଗ୍ରାମଟା, ସେଟା ରାୟଗଡ଼ା ଜିଲ୍ଲାରୁ ହିଁ ଆରମ୍ଭ ହେଉଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ ଜିଲ୍ଲାରେ ଆରମ୍ଭ ହେଉଛି। ତ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ ମଧ୍ୟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।